ସାମାନ୍ୟ ବଚାସରୁ ଦୁର୍ବୃତ୍ତର ଉନ୍ମତ୍ତ କାଣ୍ଡ। ଟ୍ରେନ୍ରେ ଯାତ୍ରୀଙ୍କୁ ପୋଡ଼ି ମାରିଲା ଦୁର୍ବୃତ୍ତ। ଟ୍ରେନ ଭିତରେ ଘଟିଛି ଏକ ଭୟଙ୍କର ଘଟଣା। ସାମାନ୍ୟ ପାଟିତୁଣ୍ଡରୁ ଚଳନ୍ତା ଟ୍ରେନ୍ରେ ନିଆଁ ଲଗାଇ ଦେଇଛି ଜଣେ ଯୁବକ। ସହଯାତ୍ରୀଙ୍କ ଦେହରେ ନିଆଁ ଲଗାଇ ସେମାନଙ୍କୁ ପୋଡ଼ି ମାରିବାକୁ ଚେଷ୍ଟା କରିଥିଲା ଯୁବକ, କିନ୍ତୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ଦୁର୍ବୃତ୍ତ। ଏଥିରେ ଜଣେ ଛୋଟ ପିଲାଙ୍କ ସମେତ ୩ ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ଟ୍ରେନ୍ ବଗିରେ ନିଆଁ ଲାଗିଯିବା ଯୋଗୁଁ ଆଉ ୯ ଜଣଙ୍କର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୨ ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବା କୁହାଯାଉଛି। କେରଳରୁ ଏପରି ଘଟଣା ଘଟିଥିବା ବେଳେ ଏହା କୌଣସି ଆତଙ୍କୀ କାର୍ଯ୍ୟକଳାପ ହୋଇଥାଇପାରେ ବୋଲି ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ଅଲଫୁକା କନ୍ନୁର ଏକ୍ସପ୍ରେସ୍ D1 କୋଚ୍ରେ ଏହି ଘଟଣା ଘଟିଛି। ଟ୍ରେନ୍ଟି କୋଝିକୋଡ଼ ଷ୍ଟେସନ ଛାଡ଼ିବା ପରେ ଏହି ଘଟଣାଟି ଘଟିଥିଲା। ପୋଲିସ ତଦନ୍ତ ବେଳେ ଜଣେ ଛୋଟ ପିଲାଙ୍କ ସମେତ ୩ ଜଣଙ୍କ ମୃତଦେହ ରେଳ ଟ୍ରାକ୍ରୁ ଉଦ୍ଧାର କରିଛି। ଘଟଣା ଘଟିବାର ୪ ଘଣ୍ଟା ପରେ ଇଲାଥୁର ଷ୍ଟେସନ ନିକଟରୁ ସେମାନଙ୍କ ମୃତଦେହ ମିଳିଛି। ନିଆଁ ଲାଗିବା ଯୋଗୁଁ ସେମାନେ ଭୟରେ ତଳକୁ ଡେଇଁପଡ଼ି ପ୍ରାଣ ହରାଇଥିବା କୁହାଯାଉଛି। Bureau report, Question Hour.